ଆରପାରିରେ ଅନୁପମ ଶ୍ୟାମ ଓଝା। ଟିଭି ସିରିଏଲ୍ ଓ ଫିଲ୍ମରେ କାମ କରୁଥିବା ଲୋକପ୍ରିୟ ଅଭିନେତା ଅନୁପମ ଶ୍ୟାମଙ୍କ ପରଲୋକ ଘଟିଛି। ଶରୀରର କେତେକ ଅଙ୍ଗ ତାଙ୍କର କାମ କରିବା ବନ୍ଦ କରିଦେଇଥିଲେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ସବୁବେଳେ ଚିନ୍ତାରେ ମଧ୍ୟ ଥିଲେ, ଯେଉଁଥିପାଇଁ 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ରବିବାର ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି। ସେ ନିଜ ଅଭିନୟ ଯାଦୁରେ ସମସ୍ତଙ୍କ ହୃଦୟରେ ରାଜ କରିଥିଲେ। ମନ୍ କି ଆୱାଜ, ପ୍ରତିଜ୍ଞା ଓ ବାଳିକା ବଧୂରୁ ଲୋକପ୍ରିୟ ହୋଇଥିବା ଅନୁପମ ଶ୍ୟାମ ଉର୍ଫ ଠାକୁର ସଜ୍ଜନ ସିଂ ୟୁପି ପ୍ରତାପଗଡ଼ର ବାସିନ୍ଦା ଥିଲେ। ଅନୁପମ ଶ୍ୟାମ 1993ରେ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରତାପଗଡ଼ରୁ ନିଜର ସ୍କୁଲ ପାଠପଢ଼ା ସାରିବା ପରେ ସେ ଲକ୍ଷ୍ନୌର ଭାରତେନ୍ଦୁ ନାଟ୍ୟ ଏକାଡେମୀରୁ ଥିଏଟର ଶିକ୍ଷା କରିଥିଲେ। କେବଳ ଏତିକି ନୁହେଁ, ଏହାପରେ ସେ ଦିଲ୍ଲୀର ଜଣାଶୁଣା ଶ୍ରୀରାମ ସେଣ୍ଟର ରଙ୍ଗମଣ୍ଡଳରେ କାମ କରିବା ଆରମ୍ଭ କରିଥିଲେ। ଏହାପରେ ସେ ଅଭିନୟର ସ୍ୱପ୍ନ ନେଇ ମାୟାନଗରୀ ମୁମ୍ବାଇରେ ପହଞ୍ଚିଥିଲେ। ଆଉ ଏହାପରେ ସେ ବହୁ ଟିଭି ସିରିଏଲ୍ ଓ ଫିଲ୍ମରେ କାମ କରିଥିଲେ। ଅନୁପମ Bandit Queen, Slumdog Millionaire, The Warrior, Thread, Shakti, Halla Bol, Rakt Charitra ଏବଂ ଜୟ ଗଙ୍ଗା, ଦସ୍ତକ, ଦିଲ୍ ସେ, ଦୁଶ୍ମନ, ସତ୍ୟା, ଦିଲ୍ ସେ, ଜଖମ, ସଂଘର୍ଷ, ଲଗାନ, ନାୟକ, ଶକ୍ତି, ପାପ, ଜିଜ୍ଞାସା, ରାଜ, ୱେଲଡନ୍, ଆଜ୍ଞା, ୱାଣ୍ଟେଡ୍, କଜରାରେ, ଲଗାନ, ଗୋଲମାଲ ଏବଂ ମୁନ୍ନା ମାଇକେଲ ପରି ହିଟ୍ ଫିଲ୍ମରେ କାମ କରିଛନ୍ତି। ହେଲେ ସିରିଏଲ୍ ପ୍ରତିଜ୍ଞା ତାଙ୍କୁ ଅନେକ ଲୋକପ୍ରିୟତା ଦେଇଥିଲା। ତାଙ୍କ ଦେହାନ୍ତରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।